ନମସ୍କାର, ମୋ ନାଁ ଦେବାଶିଷ ଦାସ, ମୋ ଘର ଗୋପୀନାଥପୁର ଶାସନ। କିନ୍ତୁ କହିବି ଏଇଆ, ମୁଁ ଏଠି ଲଢ଼େଇ କରିବାକୁ ଆସିନି, ମୁଁ କାହାକୁ ହରାଇବା ପାଇଁ ବି ଆସିନି। ମୁଁ ଆସିଛି ମହାକାଳବାସୀଙ୍କୁ ଆକ୍ଚୁଆଲି ଜିତେଇବା ପାଇଁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେମାନେ କେବେ ଜିତିନାହାନ୍ତି। ଜିତିଛନ୍ତି କିଏ? ଆମର ମୋ ଉତ୍ସାହିତ ଲେଭେଲ୍ ଏବେ ଡେଭଲପ୍ ହେଇଯାଇଛି, କାରଣ ମୁଁ ତ ଡିସାଇଡ଼୍ କରିଥିଲି ସ୍ୱାଧୀନ ଭାବେ ଠିଆ ହେବା ପାଇଁ। ତ thank you to Aam Aadmi Party and ସେମାନଙ୍କର ଯେଉଁ ସିନିୟର ମାନେ, ନିଶିକାନ୍ତ ଭାଇ ହେଲେ, ସନ୍ଦୀପ ଭାଇ ହେଲେ, ଏମାନଙ୍କ ଡିସିସନ୍ ପାଇଁ ମୁଁ ବହୁତ ଖୁସି।
ବହୁ ଦଳ ଅଛି, କାହିଁକି ଆପକୁ ଚୁଜ୍ କଲେ?
ଦେଖନ୍ତୁ, ମୁଁ ବିଲିଭ୍ କରେ ମାଷ୍ଟର ପ୍ଲାନ୍ ଉପରେ। ଆମେ କିଛି ପ୍ଲାନ୍ କରୁ, ବଟ୍ ଉପରବାଲା ଅଲଗା କିଛି ପ୍ଲାନ୍ କରେ। ୱାଇ ଆମ୍ ଆଦମୀ ପାର୍ଟି? କି ମୁଁ ଗୋଟେ ଜିନିଷ ରିଅଲାଇଜ୍ କଲି, ଅଲଗା ଦଳମାନେ ତାଙ୍କର ଷ୍ଟାର୍ଟ ହେଲା ଇଲେକ୍ସନ୍ ପ୍ରୋସେସ୍, ସେମାନେ କହିଲେ କି ଆମେ ଏଥର ନୂଆ କ୍ୟାଣ୍ଡିଡେଟ୍, ନୂଆ ମୁହଁ, ୟଙ୍ଗ ଡାଇନାମିକ୍ ପିଲାଙ୍କୁ ଦେବୁ। ବଟ୍ ସେଇଟା କ'ଣ ସୀମିତ ହେଇଗଲା ଯେ ପରିବାରବାଦ, ଯେଉଁ ବାପା ଥିଲେ ତାଙ୍କ ପୁଅକୁ ମିଳିଲା, ଯେଉଁ ମା ଥିଲେ ତାଙ୍କ ପୁଅକୁ କି ଝିଅକୁ ମିଳିଲା। ବଟ୍ ଆମ୍ ଆଦମୀ ପାର୍ଟି ଗୋଟେ ଅଲଗା ୱେରେ ଡିସିସନ୍ ନିଅନ୍ତି ଯେ ସେମାନେ ଠିକ୍ କ୍ୟାଣ୍ଡିଡେଟ୍, ଏଜୁକେଟେଡ଼ ୟା ୟଙ୍ଗ, କିଛି ଦରକାର ନାହିଁ ଆପଣ ପରିବାର ବିଲଙ୍ଗ କରିବା ଦରକାର। ତେଣୁ ସେଇ ହିସାବରେ ମୋତେ ଖୁସି ଲାଗିଲା। ଦୁଇରେ ଆମେ ଟ୍ରଷ୍ଟ ତରଫରୁ କାମ କରୁଥିଲୁ, ଯେତେବେଳେ ଏଜୁକେସନ୍ ହେଲ୍ଥ କେୟାର ଉପରେ କାମ କରୁଥିଲୁ। ଆମ୍ ଆଦମୀ ପାର୍ଟିର ବି ସେଇ ଦୁଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ମତ, ଯେଉଁଥିରେ କି ଏଜୁକେସନ୍ ହେଲ୍ଥ କେୟାର କାମ କରୁଛନ୍ତି। ତେଣୁ ଦୁଇଟା ଜିନିଷ ମ୍ୟାଚ୍ କଲା, ସେଥିପାଇଁ ଆମେ କାମ କରୁଛୁ ମିଶିକି।
କ'ଣ ମହାକାଳପଡ଼ାର ସ୍ୱପ୍ନ ଦେଖି ରାଜନୀତିକୁ ଓହ୍ଲେଇଲେ ଆଉ ମହାକାଳପଡ଼ାବାସୀଙ୍କୁ ସେବା କରିବେ?
ସ୍ୱପ୍ନ ତ ବହୁତ କିଛି ଅଛି, କିନ୍ତୁ ଏବେକା ଡେଟ୍ରେ ବେସିକ୍ କାମ ଉପରେ ଆମେ କାମ କରିବୁ, ବେସିକ୍ ରିକ୍ୱାରମେଣ୍ଟ ଉପରେ, ଯେଉଁଟାକି ଆମର ପାନୀୟ ଜଳ ହେଲା, ଭଲ ଗମନାଗମନ ପାଇଁ ରାସ୍ତା, ଆମର କୃଷକ ଭାଇମାନଙ୍କ ପାଇଁ ଯାହା ତାଙ୍କର ବେସିକ୍ ରିକ୍ୱାରମେଣ୍ଟ ତାକୁ କେମିତି ଫୁଲଫିଲ୍ କରାଯିବ, ଶିକ୍ଷା ପାଇଁ ଆମର ଭଲ ସ୍କୁଲ, ନା କି ଖାଲି କଲର୍ ମାରିକି 5T କହିଦେଲେ ହେଇଯିବ। ତ ଏଇ ବେସିକ୍ ରିକ୍ୱାରମେଣ୍ଟରେ କାମ କରିବା ପାଇଁ ମୁଁ ଫାଷ୍ଟ ଆଗ୍ରହ ପ୍ରକାଶ କରିବି।
ରାଜ୍ୟ ସରକାର କହୁଛନ୍ତି ବିକାଶ ବହୁ ଆଗେ ଓଡ଼ିଶା, କିନ୍ତୁ ଆପଣ କହୁଛନ୍ତି ବିକାଶ ହେଇନି।
ନା ନାଇଁ, ସେଟା ଠିକ୍ କଥା, ସବୁ ଜିନିଷ କହୁନାହାନ୍ତି। ଆପଣ ଯେତେବେଳେ ସମସ୍ତଙ୍କ ପାଖରେ ଆଜିକାଲି ଡେଟ୍ରେ 3G, 5G, 4Gର ଅଛି ମୋବାଇଲ, ଆପଣ ଟିକେ ଗୁଗୁଲ୍ କଲେ ଜାଣିପାରିବେ ବିକାଶ କ'ଣ ହେଇଛି। ବହୁତ ଜିନିଷରେ ଆମେ ନମ୍ବର 1 ତଳ ଆଡ଼ୁ। ସେ ମାଆମାନଙ୍କୁ ସମ୍ମାନ ଦେବା କହୁଛନ୍ତି ନା, ଗାଁକୁ କାମ ମାଆକୁ ସମ୍ମାନ। ଆପଣ ଦେଖନ୍ତୁ ମାଆକୁ ସମ୍ମାନ ହିସାବରେ କେତେ ଉପରେ ଅଛନ୍ତି ସେ, ତଳପଟୁ 31ରେ 32ରେ ଅଛନ୍ତି ର୍ୟାଙ୍କ। ଆମର ଯେଉଁ ଇନଫ୍ୟାଣ୍ଟ ମୋର୍ଟାଲିଟି ରେସିଓ, IMR, MMR, ଆପଣ ଯାହା କୁହନ୍ତୁ, ଏସବୁରେ ଆମେ ବହୁତ ତଳେ ଅଛୁ। ତେଣୁ ବିକାଶ ନୁହେଁ ଯେ ଖାଲି ଦୁଇଟା ଜିନିଷକୁ ଦେଖି ବିକାଶ କରାଯାଏ। ବିକାଶ ମାନେ ସାମୂହିକ ବିକାଶ ଉପରେ ଆମେ କଥା ହେବା। ଖାଲି number 1 chief minister, number 1 state ଭାବରେ ଆଣିଲେ ଆମେ ବି ଗର୍ବ ଫିଲ୍ କରିବୁ, ବଟ୍ ଯେଉଁଟା ରିଅଲିଟି ହେବା ଦରକାର, ଖାଲି ନା କି ପେପର ବାହାର କରିବା ପାଇଁ। ତେଣୁ ବିକାଶ ବହୁତ ବାଟ କାମ, ବହୁତ କାମ କରିବାର ଅଛି, ମିଶିକି ବହୁତ କାମ ହେଇପାରିବ। ତେଣୁ ଏଇ ଉପରେ ଆମେ କାମ କରିବୁ।
ବିଜେପି, ବିଜେଡି, କଂଗ୍ରେସ ତିନିମୁଖୀ ଲଢ଼େଇ ହେଉଛି, ତାହେଲେ ଆପଣ କେମିତି ଲଢ଼େଇ କରିବେ?
ଦେଖନ୍ତୁ, ତିନିମୁଖୀ, ଚାରିମୁଖୀ, ଦଶମୁଖୀ ମୁଁ ସେ ଉପରେ ବିଶ୍ୱାସ କରେନି। ସିମ୍ପଲ୍ କଥା ହେଲା, ଆପଣ ସବୁ ଜାଣିଛନ୍ତି ଉପରେ କ'ଣ ଦେଖାଉଛନ୍ତି, ଭିତରେ କ'ଣ କାମ ହେଉଛି। ମୁଁ ସେ ବିଷୟରେ କଥା ହେବାକୁ ଚାହିଁବି ନାହିଁ, କିନ୍ତୁ କହିବି ଏଇଆ, ମୁଁ ଏଠି ଲଢ଼େଇ କରିବାକୁ ଆସିନି, ମୁଁ କାହାକୁ ହରାଇବା ପାଇଁ ବି ଆସିନି। ମୁଁ ଆସିଛି ମହାକାଳବାସୀଙ୍କୁ ଆକ୍ଚୁଆଲି ଜିତେଇବା ପାଇଁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେମାନେ କେବେ ଜିତିନାହାନ୍ତି। ଜିତିଛନ୍ତି କିଏ? ଆମ ରାଜନେତାମାନେ ଜିତିଛନ୍ତି, ପଲିଟିକାଲ ପାର୍ଟିମାନେ ଜିତିଛନ୍ତି, କିନ୍ତୁ ଆକ୍ଚୁଆଲି ମହାକାଳବାସୀ ଏପର୍ଯ୍ୟନ୍ତ ଜିତିନାହାନ୍ତି। ଆମେ କାମ କରିବୁ ତାଙ୍କୁ ଜିତେଇବା ପାଇଁ।